କିଛି ସମୟ ପରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,000 ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ ଓ ପ୍ରସ୍ତୁତିରେ ତ୍ରୁଟିକୁ ନେଇ କେନ୍ଦ୍ର ଗୃହ ସଚିବ କ୍ଷୁବ୍ଧ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ସେନା। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଇଂଲଣ୍ଡ। କତାରରେ ମୁତୟନ କଲା 4 ଯୁଦ୍ଧ ବିମାନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଟ୍ରମ୍ପ। ସେପଟେ ଇରାନର ତେଲ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ଓ ମାଓବାଦୀ ମୁହାଁମୁହିଁ। କୁମଡିହ ଏବଂ କୁଲବଙ୍ଗା ଅଞ୍ଚଳରେ ଘମାଘୋଟ ଗୁଳି ବିନିମୟ। ସିଆରପିଏଫ୍ ଡିଜିଙ୍କ ଗସ୍ତର 24 ଘଣ୍ଟା ଭିତରେ ଗୁଳିଗୋଳା ବର୍ଷା। ନିକଟସ୍ଥ ଗାଁଗୁଡ଼ିକରେ ଭୟର ବାତାବରଣ। ଦୁର୍ଘଟଣାରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁକୁ ନେଇ ଗଞ୍ଜାମରେ ଉତ୍ତେଜନା। ମୁଖ୍ୟ ରାସ୍ତା ଅବରୋଧ। ଆସିକାରୁ ଭୁବନେଶ୍ୱର ଯାତାୟାତ ଠପ୍। କବିସୂର୍ଯ୍ୟନଗର ପଥରା ଛକରେ ଟ୍ରାକ୍ଟର ଧକ୍କାରେ ଯାଇଛି ଦିବ୍ୟାଙ୍ଗଙ୍କ ଜୀବନ। ପାରିବାରିକ ନିର୍ଯାତନା ପାଇଁ ଜଣାଶୁଣା ୟୁଟ୍ୟୁବରଙ୍କ ଆତ୍ମହତ୍ୟା ଉଦ୍ୟମ। ଲାଇଭ୍ ଭିଡିଓ କରି କାରର ବେଗ ବଢ଼ାଇ ଡିଭାଇଡରକୁ ଧକ୍କା ଦେଲେ ଅନୁରାଗ ଡୋଭାଲ। ଅନ୍ୟ ଜାତିର ଝିଅକୁ ବିବାହ କରିବାରୁ ନିର୍ଯାତନା ଅଭିଯୋଗ।